ହରିଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବବାଧା। ହରିଙ୍କ ନାମେ ବାଧା ଭେଳା, ଦୁଃଖ ହରିବେ ଚକାଡୋଳା। ଶୁଭ ସକାଳ, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଗୁରୁବାର। ଦେଖୁନ୍, ଦିନ କେନ୍ତା ସାଙ୍ଗେ ସାଙ୍ଗେ ଗଡ଼ି ଯାଉଛେ। ଦିନକେ ଦିନ ବୋଲେ କେନ୍ତା କରି ଟାଇମ୍ ଆସୁଛେ, କେନ୍ତା କରି ପଲେଇ ଯାଉଛେ ଇ କରୋନା ପିରିୟଡ଼ରେ, କେହି ବି ଜାଣି ନାଇଁ ପାରବାର୍। ମୁଇଁ ଏଇଟା ମାଖି ମୁଖା କିନା ଗାଧି ଗୁଧା କିନା ତଳକେ ଉତରିଥିଲି। ଏଇଟା ତଳେ ଅଛେ, ରିତ୍ ଘର ରୁମ୍ରେ ଏଇଟା ବସିଛେ। ଆଉ ତଳେକା ମୁଇଁ କଥା ହେଇଦେସି ବୋଇଲି। ଉପର ନେହା ଯାଏ ରନ୍ଧାବଢ଼ା, ପନିପରିବା ଅଧା ଅଧା କଟାକଟି ହେଇକିରି ରନ୍ଧାବଢ଼ା ଅଧା ଷ୍ଟାର୍ଟ ହେଇଗଲାନ, ଆଉ ଟିକେ ଆଉ କମ୍ ବାକି ଅଛେ। ଆଜି ସୁଜି ହେଇଥିଲା ଜଲଖିଆ, ମୁଇଁ ତଳକେ ଧରି ଆସିଛେ, ତଳକେ ଅଣା ହେଇଛେ, ଖାଇବି ଏବେ। ଆଉ ସୁଜି ଆଉ ସମ୍ବର। ରିତ୍ ବାବୁ ଶୋଇଥିଲା, ଏବେ ଜଷ୍ଟ ଉଠୁଛେ। ରିତ୍, ଏ ରିତ୍, ମୁଇଁ ଦେଖେଇ ଦଉଛେ, ପଛରେ ଖାଇବି। ଏଟା ସୁଜି ଖାଇମା ଏବେ। ରିତ୍ ବାବୁ ଡାଇ କରିଛେ, ଦେଖାମି ବୋଲେ ନାଇଁ ବୋଲଛେ। କାଣା କାଣା ବଟୁଛେ ତାକେ। ଓହୋ, ବାଲ କାଟିଛେ ଯେନ୍ ଦେଖ। ହଁ, ଟିକେ ଦେଖେଇଦବ, ଟିକେ ହାଇ କରିଦବ। ଏବେ ଜଷ୍ଟ ଶୋଇକି ଉଠିଛେ, ପଛେ କାସେ ଆସବା ଭିଡ଼ିଓରେ ନା ବାବୁ, ପଛେ ଆସବା ସେ। ଆପଣମାନେ ରିତ୍କେ ବହୁତ ଦିନ ହେଲା ନେଇ ଭେଟିଥିବେ। ଯଦି ହେବା ବୋଲେ ମୁଇଁ ପଛେକା ଆପଣମାନଙ୍କୁ ଭେଟାବି ରିତ୍ର ସାଙ୍ଗେ। ଆର୍ ଆଜି କାଣା କାଣା ରନ୍ଧା ହେବା, କାଣା କାଣା କରାହେବା, ସବୁ ମୁଇଁ ଯେନ୍ତାକି ଆଘ ଆମର୍ ରୁଟିନ୍ ଚାଲିଥିଲା, ହେଇ ରୁଟିନ୍କେ ଫଲୋ କର୍ମା। ଆଉ ହେଇ ହେଇ କଥା କେତେ ହେମା, ମନ୍ ବି ଭଲ୍ ନାଇଁ ଲାଗେ। ସବୁଟା ଭୁଲିକିନା, ସବୁ ଜିନିଷ ଭୁଲି ଆଉ ତ ନାଇଁ ହେବା କେଁ, ଭୁଲି ତ କେବେ ବି କେନ୍ସି ଜିନିଷ ନାଇଁ ହୁଏ। ଯାହା ଏଇ ଭିତରେ ଆମର୍ ସାଙ୍ଗେ ଘଟିଛେ, ଜାନୁଆରୀ 1 ତାରିଖ ନୁ ଏବେ ତକ୍, ଏ ମେ ଲାଷ୍ଟ ହେଇଆଇଲାନ, କେତେ ଜିନିଷ ଆମର୍ ସାଙ୍ଗେ ଘଟି ଯାଉଛେ ଯେ ନି କହୁନ। ସବୁ ଜିନିଷ ଭଲ୍ ନାଇଁ ଲାଗ୍ବାର୍, ହେଥିର୍ ଲାଗି ବହୁତ ଖରାପ ଲାଗୁଛେ। ତାର୍ ସାଙ୍ଗେ ବି ଆହୁରି ବି ଯେନ୍ ଲୋକମାନେ ଆମର୍ ସାଙ୍ଗେ ଅଛନ୍, ତାଙ୍କୁ ଧରିକିନା ଚଲବାର୍ ଅଛେ। ସେଥିର୍ଲାଗି ସବୁ ଜିନିଷରେ ଆମକୁ ଖୁସି ହେବାର୍ ଲାଗି ପଡ଼ବା ଆଉ ସବକୁ ଖୁସି ରଖବାର୍ ଲାଗି ବି ପଡ଼ବା। ଧୈର୍ଯ୍ୟ ଦରକାର, ସେଥିର୍ଲାଗି ବହୁତ ମନୋବଳ ଦରକାର। ସବୁଟା ଜିନିଷ ପଛକେ ପଛକେ ଖାଲି ଦେଖୁଥିଲେ ନାଇଁ ହୁଏ, ଆଗକେ ବି ଆମକୁ ଦେଖି ଲାଗ୍ବା। ଯେନ୍ ପୋଜିସନ୍ ହେଲାନ ଏବେ ଯେ ସମସ୍ତଙ୍କର ସାଙ୍ଗେ ଏକା ସାଙ୍ଗେ ଚଲବାର୍ ଅଛେ ଆଉ ଆଗକେ ଆମକୁ ବଢ଼ବାର୍ ଅଛେ। ମୁଇଁ ଏଇଟା ତଲେ ଅଛେ, ଉପର ଯାଉଛେ, ଟିକେ ଛାଡ଼ିକିରି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ରିତ୍ ଖାଉଥିଲା, ଟିକେ ବାକି ମୁଇଁ ସୁଟ୍ କରିଛେଁ। ଏଇଟା ଦେଖୁନ୍, ବଜାରରୁ ବଜାର ଅଣା ହେଇଥିଲା ସବୁଟା ଟିକେ ଟିକେ। ଆଘର ଦିନ ବି ଅଣା ହେଇଥିଲା ଆଗରୁ। ଆଉ ଏଇଟା ଆମ୍ବ, ପାତଲଘଣ୍ଟା ଏନ୍ତା ସବୁ ଅଣା ହେଇଥିଲା। ଆଉ ଆଗକେ ଆପଣମାନେ ଦେଖବାର୍ ଲାଗି ପାଇବେ, ଛୁଆ ଦୁଇଟା ଟୋଲ୍ ବିକି ଆନିଛନ୍। ଟୋଲ୍ର ଭିଡ଼ିଓଟା ମୁଇଁ ଯେନ୍ ହେଇଛେ, ସ୍ୱାତି ସେଟା ସୁଟିଂ କରିଥିଲା। ସେ ସୁଟିଂଟା ଯେନ୍ ଭାଜିଥିଲା, ସେଟା ମୁଇଁ ଦେବି ଆପଣମାନଙ୍କୁ, ଦେଖିବେ। ଆର୍ ଟୋଲ୍ ବିକି ଆନିଥିଲେ, ମୁଇଁ କାଣା କଥା ହେଲୁ।
କେତେ ଲେଖା ହେ ଗିନା? 10 ଟଙ୍କା।
କେଡ଼ା ଗିନା ଦେଖୁନ୍। ଏ ବାବୁ, 10 ଟଙ୍କାଟା। ତିନ୍ ଗିନା 20 ଟଙ୍କା ନାଇଁ ଦିଅ।
ତିନ୍ ଗିନା କି 20 ଦେ।
ଦିଅ। ଦିଅ, ଦିଅ। ପାଖରେ। କେନ୍ ଗାଁନୁ ଆସିଛ ରେ ଭାଇ? ଚାଲି ଚାଲି ପଲେଇ ଆସିଛ? ଖରାତି? ଏ ବାତକି ଟିକେ ଟିକେ ହଉଛେ କାଁଜେ ରେ?
ଏତ୍କି।
ଟୋଲ୍ ଭଜା ଅଲଗା ଦିନ ସୁଟିଂଟା ଏଟା। ଏଇଟା ଦେଖୁନ୍, ଏଇଟା ଆଜି କାଲି ଯେନ୍ ହେଇଥିଲା ଭାତ, ଡାଲି, ଗୁଆରସେମି ଭଜା, ଆମ୍ବ, ଦହି ବାଇଗଣ, ମୁସ୍ରି ଦାଏଲ୍ ମୁଇଁ ଯେନ୍ କହୁଥିଲି, ଜହ୍ନି ସନ୍ତୁଳା, ଆଉ ଚଣା ଆଳୁ ଆଉ ଇଏ ଆମର୍ କୁଲେର୍ ଶାଗ୍ ରାନ୍ଧିଥିଲୁ। କେନ୍ତା ରାନ୍ଧିଥିଲୁ ହେଟା ଦେଖାବି ଅଲଗା। ଆଉ ଗୁଟେ ସୁଟିଂ ଅଛେ, ସ୍ୱାତି ସେଟା ବି ସୁଟିଂ କରିଥିଲା, ଆମେ ନାଇଁ ଥିଲା ହେଲେ ସେଟା ଅଲଗା, ଏଇଟା ଅଲଗା, ଟିକେ କନଫ୍ୟୁଜ୍ ହେଇଯାଇପାରନ୍, ଲେକିନ୍ ରେସିପି ଲାଗି ଆପଣମାନଙ୍କୁ ମୁଇଁ ଦଉଛେଁ। ଦେଖୁନ୍, ଏଇଟା ହେଲା ଟୋଲ୍, ଯେନ୍ଟାକି ଛୁଆମାନେ ଯେନ୍ ବିକି ଆନିଥିଲେ। ଟୋଲ୍କେ ଆଘ ଭଲସେ ଧୁଇଦେବେ, ତାକେ ଗ୍ରାଇଣ୍ଡିଙ୍ଗ କି ନହେଲେ ହେମଦସ୍ତାଥି କୁଟବେ। ମୋର୍ ଶାଶୁ ତ ଥିଲା ବେଲେ ମତେ କହନ୍ ହେମଦସ୍ତାଥି କୁଟବୁ ବୋଲି, ଦର ଦର ବଟିଆ ହେସି, ନହେଲେ ସିଲ୍ଥି ଟିକେ ଟିକେ ଠେସି ଦେଲେ ବି ହେସି। ଠେସି ଦେବେ, ସେଥିରେ ମସଲା ଗୁଣ୍ଡ ଯାହା ଯାହା ମୁଇଁ ଦଉଛେଁ, ହଳଦୀ, ମସଲା ଗୁଣ୍ଡ, ପିଆଜ କଟା, ଚପର୍ ମେସିନ୍ରେ ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। ଦେଖୁନ୍, ପିଆଜ କଟା ସବୁକେ ଦେଇକିରି ଗୁଲେଇ ଦେମା। ତାରପରେ ଏଥିରେ ମୁଇଁ ବେସନ ବି ପକାମି ବୋଲେ ତାବାଥି ଭାଜମା, ପୁରା କ୍ରିସ୍ପି ହେସି, କୁଡ଼ୁମ୍ କୁଡ଼ୁମ୍ କରସି, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ମୁଇଁ ବେସନ ଦଉଛେଁ। ଏଇଟା ବି ମୋର୍ ଶାଶୁର ଫେଭରେଟ୍, ଘରର୍ ପିଲାମାନେ ବି ଖାଏସନ୍ ଟୋଲ୍, ବହୁତ ବଢ଼ିଆ ଲାଗ୍ସି ଟୋଲ୍ ଭଜା।
ଆଉ ଗୋଲ ଗୋଲ କରି ବି ଭାଜି ପାରବେ, ତାବାଥି ଏକା ସାଙ୍ଗେ ଲଦି ବି ପାରବେ। ଏଇଟା ସ୍ୱାତି ହିଁ ସୁଟିଂ କରିଥିଲା, ସ୍ୱାତି ରାଇନ୍ ଥିଲା, ମୁଇଁ ଆମେମାନେ ନାଇଁ ଥିଲା ବେଲେ ଏଇଟା। ଆଉ ଯେନ୍ ଟୋଲ୍ ରଖା ହେଇଥିଲା ଯେନ୍ ଦିନ କିନି, ହେଟା ମଙ୍ଗଳବାର ଥିଲା, ସୋଚ୍ ଖାଲି ଘରେ ଭଜା ହେଇଥିଲା। ମୁଇଁ ହେଟା ଏଇଟା ସୁଟିଂ କରିଥିଲା ବୋଲି ମୁଇଁ ହେଦିନ ଆଉ ଭଜାର ସୁଟିଂ ନାଇଁ କରିନ। ଦେଖୁନ୍, ଏଇଟା ତାବାଥି ଭାଜୁଛେ। ଏଇଟା ନାନୀ ଭିଡ଼ିଓରେ ଦେଖାବେ ବୋଲି ସେ ସୋର୍ କରିକିନା ସୁଟିଂ କରିଥିଲା। ଆଉ ଦୁଇ ତିନିଟା ଭିଡ଼ିଓ ସୁଟିଂ କରି ନାଇଁ ପାରିଲା, ଯେନ୍ଟାକି ଆଉ ଦିନେ କେତେବେଳେ ଯଦି ଘରେ କରାହେବା ବୋଲେ ଦେଖାମି ମୁଇଁ ଆପଣଙ୍କୁ, ଘରେ କେନ୍ତା କରି ମିଠା ତିଆରି ବୋଲେ କେତେବେଳେ ମନ୍ ଲାଗିଲେ କେନ୍ତା ଖାଇ ପାର୍ମା ସମସ୍ତେ, ଆଉ ବିନା ଚିନିରେ ଆଉ ଗୁଡ଼ ଥି କର୍ମା। ଦେଖୁନ୍, ଏଇଟା ଟୋଲ୍ ଭଜା। ଇ ତାଙ୍କର ତ ବହୁତ ଫେଭରେଟ୍ ଏ, ମୋର୍ ଶାଶୁର ବି ବହୁତ ଫେଭରେଟ୍। ଦେଖୁନ୍, ଲାଲ ଲାଲ କରି ତ ତେଲ ଦେଇକିରି ଭାଜି ଦେବେ ନା ତାୱାଥି, ବହୁତ ବଢ଼ିଆ କ୍ରିସ୍ପି ହେସି ଆଉ ବଢ଼ିଆ ଲାଗ୍ସି ଟୋଲ୍ ଭଜା। ଆଉ କିଏ କିଏ ଟୋଲ୍ ଭଜା ଖାଇଲେ ନ, କାର କାର ଆଡ଼େ ମିଲ୍ସି, ସବୁ କହେବେ ମତେ। ଦେଖୁନ୍, ଭାଜି ହେଇଗଲାନ ପୁରା ଲାଲ ଲାଲ ହେଇକିନା ଟୋଲ୍ ଭଜା। ଏନ୍ତା ଛୋଟିଆ ଛୋଟିଆ ରେସିପି ନୂଆ ନୂଆଟା କିଛି ଯଦି ମୁଇଁ ରନ୍ଧା ଘରେ ଆମର୍ ହେବା କିଚେନ୍ ଥି, ସିଓର ଆପଣଙ୍କ ସାଙ୍ଗେ ସେୟାର କର୍ମି। ଏଇଟା ରିତ୍ ବାବୁ ନେଇ ଜାନବା ତା ସୁଟ୍ କରିଦଉଛେଁ, ଯେତେବେଳେ ଦେଖବା ଏ ଭିଡ଼ିଓ ମୋତେ ସିଓର ରାଗବା। ସେ ନେଇ ଜାନି ଦେଖବା ବୋଲେ ଏବେ କେନ୍ତା ରାଗବା ଦେଖବେ। Happy birthday Mona, God bless you. ଭଗବାନ ତୋର ସବୁ ମନୋକାମନା ପୂରଣ କରୁନ୍, ଭଲସେ ରହିବୁ। ହ୍ୟାପି ଆନିଭର୍ସରୀ ନାନୀ ଆଣ୍ଡ ଦାଦା, ଲିଜାର ନାନୀ ଆଣ୍ଡ ଦାଦା। ଏଇଟା ମୋର୍ ଦେଢ଼ ଶ୍ୱଶୁର ଆଉ ନାନୀ ଗୋଟେ। ହ୍ୟାପି ଆନିଭର୍ସରୀ ନାନୀ ଆଣ୍ଡ ଦାଦା, ବହୁତ ବହୁତ ଶୁଭକାମନା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସକାଳେ ତ ମୁଇଁ ତଳେ ଥିଲି, ଆପଣଙ୍କ ସାଙ୍ଗେ କଥା ହେଲି। ରିତ୍ ବାବୁ ହେଟା ଜଷ୍ଟ ଶୋଇକି ଉଠୁଥିଲା, ତାକେ ଭିଡ଼ିଓ କରିବି ତାକେ ନାଇଁ ପାଇଲା। ତାପରେ ତଲ ଟିଫିନ୍ କରିକିନା, ଟିଫିନ୍ ତଲକେ ଏକା ନିଆ ହେଇଥିଲା, ଯେନ୍ଟାକି ସୁଜି କରାହେଇଥିଲା। ରନ୍ଧାବଢ଼ାର ଆଜି ଗୋଟେ ରେସିପିଟେ ସୁଟ୍ କରବି ବୋଲୁଥିଲି, କିନ୍ତୁ ଉପରକେ ଆଇଲା ବେଲେ ସ୍ୱାତି ସେଟା ବସେଇ ଦେଇଥିଲା ନ, ବୋଲେ ମୁଇଁ ଆଉ ସୁଟ୍ କରି ନାଇଁ ପାରିଲି। କୁଲେର ଶାଗ କେନ୍ତା ଚନା ଆଳୁ ଦେଇକି ରନ୍ଧା ହେଇଛେ। ଯଦି ଆଣବା ଅଲଗା ଦିନ ବୋଲେ ସିଓର ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି, ଦେଖାବି। ସୋଚ୍ ଆଳୁ ସାଙ୍ଗେ ମୁଇଁ ନେଇଥିଲା ହେଲେ ସ୍ୱାତି କେତେଟା ଭିଡ଼ିଓ ସୁଟ୍ କରିଥିଲା, ଯେନ୍ଟାକି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଏଇଟା ମୋର୍ କଥା ହଉଛେ, ରିତ୍ ଆଉ ଇ ହଲେଇ ଦଉଛନ୍ ଏଇଟା। ଦିନ ଭର ଆଜି ଏତେ ଗରମ, ଏତେ ଗରମ ଯେ ଆଉ ପୁରା ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ଗରମ ବହୁତ ଚିଲବିଲ, ଗରମ ତ ତାତବା ନାଇଁ, ଲେକିନ୍ ଗୋଟେ ଅଜବ ଟାଇପ୍ର ଚିଲବିଲ ଚିଲବିଲ ଅଛି, ସମସ୍ତେ ପୁରା ଅଥା ହେଇଯାଉଛନ୍। ଏନ୍ତା ଖାସ୍ କିଛି ରନ୍ଧା ନାଇଁ ହେଇଥି, ହେଇ ଭାତ ଡାଲି। ମୁଇଁ ଯେନ୍ଟା ବି ରନ୍ଧା ହେଇଥିଲା ଥାଳି ଦେଖାବି ଆପଣଙ୍କୁ। ସୋ ସିମ୍ପଲ୍, ମୁଇଁ ସୁଟ୍ ନାଇଁ କରି ବୋଲେ ରେସିପି କେନ୍ସିଟା ସୁଟ୍ ନାଇଁ କରି ତ ନାଇଁ ପାରିଲି। ମୁଇଁ ଆଇଲାକେ ଅଧା ରାନ୍ଧି ସାରି ଦେଇଥିଲା ନ, ଆଉ ଟିକେ ବାଗିର ବାକି ଥିଲା, ଯେନ୍ଟାକି ଫେର୍ ଯେନ୍ଟା ସାଙ୍ଗେ ସାଙ୍ଗେ କରିକି ଯେନ୍ଟା ଖୁଆ ଖୁଇ ହେସି, ହେନ୍ତା କିଛି ଖାସ୍ ଯେନ୍ଟା ହେଲେ ରନ୍ଧା ହଉଛେ। ମୁସି ଦେଲ, ଗୁଟା ମୁସି ରନ୍ଧା ହେଇଥିଲା, ଯେନ୍ଟା ବଲାଙ୍ଗୀରରୁ ମା ଦେଇଥିଲା। ସେଥର ଯାଉଥିଲୁ ଆମେ ତ ବାଟୁ ଫେର୍ ବାପା ଖବର ଶୁଣଲାକେ ପଳାଲୁ। ସେଟା ଗାଡ଼ିରେ ଥିଲା ନ, ଏମାନେ ଯେଭେ ହେଲେ ଧରିକିରି ଆସିଲେ। ସେଟା ଡାଲିକେ ଆଜି ରନ୍ଧା ହେଇଥିଲା, ମତେ ବହୁତ ଭଲ ଲାଗ୍ସି। ସବୁ କଥା ମନେ ପଡୁଛେ ଏବେ। ବାପା କେନ୍ତା ଡାଲି ଭଜି ଆନବେ, ମା ବାଛବା ସେଟାକେ, ବାପା ଫେର୍ ଦଲବାଲି ନେବେ, ଫେର୍ ସେଟାକେ ରଖିଦେବେ, ଏଇଟା ମୋର୍ ଝି ମାନେ ନେବେ ବୋଲି ବାପା ସବୁଟାକେ ରେଡ଼ି କରିକି ରଖିଦଉଥିଲେ। ଆଜି ଦୁଇପହରେ ଗୋଟେ କଥାଟେ କହୁଥିଲେ, ଆମ୍ ଆନିଥିଲା ଶେଖର ଇନୁ, ଆମ୍ ଖାଉଥିଲୁ ବୋଲେ କହୁଥିଲେ, ଆମ୍କେ ଦେଖିଲାକେ ମନେ ପକଉଥିଲେ, ବାପା ଏନ୍ତା ଆମ୍ ବଲାଙ୍ଗୀରରୁ ପଠେଇ ଦଉଥିଲେ ପେଟି ପେଟି ବୋଲି। ବହୁତ ଆମ୍ ପଠେଇ ଦିଅନ୍। ମୋର୍ ଶାଶୁ କହିବେ କି ମା ଆମ୍ କହୁନ୍ ନାଇଁ କହୁନ୍, ଉଆଁସ ଆଇବା କି ନାଇଁ, ଉଆଁସ ଆଗରୁ ସବୁ ଫଳମୂଳ ସବୁ ବଲାଙ୍ଗୀରରୁ ସେଟା ଆସ୍ବା। ଇ ମୋର୍ ବାପା ଯେବୁ ବସ୍ରେ ନାଇଁ ପାରିଲେ ପଠାବାଲେ, ଗଲା ବର୍ଷ ଖାଲି ନାଇଁ ପଠେଇ, ଆଘର ବର୍ଷ ବି ପଠେଇଛନ୍, ଯାଇକିନା କଷ୍ଟେ ମଷ୍ଟେ ପଠେଇଛନ୍ ସେ, କି ଆମର୍ ଇଆଡ଼ୁ କିଏ ଯାଇଥିବା ବୋଲେ ଆଣିକିରି ଆସବେ। ସେ ସବୁବେଳେ ଚେଷ୍ଟା କରିଛନ୍, ବାବୁ ନାଇଁ ହେଲା, ସବୁବେଳେ ଚେଷ୍ଟା କରିଛନ୍ ପଠାବାର୍ ଲାଗି। ସେଟା ଯିବେ ଗୁଦାମରୁ କଥା ହେଇକିନା ଏତ୍କି ଦର୍ଜନ, ଏତ୍କି କିଲୋ ମତେ ଦରକାର ବୋଲବେ, ଆଉ କହିକିନା ସବୁ ଜିନିଷ ପଠାବେ। ସେଟା ଆମ୍ ଦୁଇ ପ୍ରକାର ଆମ୍ ପଠାବେ, ଦୁଇ ତିନି ପ୍ରକାର। ନାଁ ମାନେ ତ ମୁଇଁ ଭୁଲି ଯାଉଛେ, ସୁନ୍ଦର ସୁନ୍ଦର ନାଁ ମାନେ। କଲମି ଆମ୍ ତ ପଠାବେ, ତାର ବାହାରେ ଅଲଗା ଆମ୍ ବି କେତେଟେ ପଠାବେ। ଆମେ ଫ୍ରିଜରେ ରଖି, ବାହାରେ ରଖି, କଞ୍ଚାଟା ପାଚଲାଟା ସବୁ ଟାଇପ୍ର ପଠେଇ ଦେଇଥିବେ, ଯେନ୍ଟାକି ବହୁତ ଦିନ ତକ ସେଟା ଯିବା। ଫ୍ରିଜରେ ରଖି, ବାହାରେ ରଖି, ପୁରା ତାକେ ଭଲସେ କେତେ ଦିନ ତକ ପଳେଇଯାଏ। ପୁରା ବହୁତ ପୁରା ବଢ଼ିଆ ଲାଗେ। ସେ ଟାଇମଟା ଆଉ ଫିରି ଆଏବା ବୋଲେ ବି ଆଉ ଆସି ନାଇଁ ପାରେ କି ମୋର୍ ବାପା ବି ଆଉ ଆସି ନାଇଁ ପାରେ। ଆମଟା ମିଲବା, ଆମ୍ ଆଉ ନାଇଁ ମିଲବା କେଁ, ସବୁ ଜାଗାରେ ମିଲବା। ଲେକିନ୍ ଯେନ୍ ପ୍ୟାରରେ ସେ ପଠଉଥିଲେ, ଯେନ୍ ଭଲ୍ ପାଇବାର୍ ପଠଉଥିଲେ, ସେଟା ଆଉ କେଭେ ଫେରିକିରି ଆଉ ଆସି ନାଇଁ ହୁଏ ସେ ସବୁ ଜିନିଷ। ସବୁ ଜିନିଷ ମନେ ପଡୁଛେ, ଗୋଟେ ଗୋଟେ ସବୁ କଥା ମନେ ପଡୁଛେ, ଘାଏକେ ବହୁତ ଖରାପ ଲାଗ୍ସି, ଘାଏକେ ଫେର୍ ସବୁଟାକେ ଭୁଲିକିନା ଛୁଆଙ୍କୁ ଦେଖିକିନା ଆଗକେ ବଢ଼ବାର୍ ଲାଗି ଇଚ୍ଛା ଲାଗ୍ସି। ବାପାର କଥା ମନେ ପଡ଼ଲେ ବହୁତ ପୁରା ବହୁତ ଭାବଲେ କେନ୍ତା ଲାଗିଯାଉଛି। ଏବେ ବି ଲାଗିରେ ଅଛନ୍, ଫୋନ୍ କରବି ବୋଲେ ମାକେ ବାପା ଅଛନ୍ କେ ଏନ୍ତା ପଚରାମି ଏନ୍ତା ଲାଗୁଛେ। ସେ ଛୁଆ ସାଙ୍ଗେ ଘାଏ କଥା ହଉଛୁ, ସେ ବି ଏକଲା ରହୁଛେ, ସଭେ ପଳେଇ ଆଇଛୁଁ, ସେ ବି ଏକଲା, ତାକେ ବି ଟିକେ ଯାହା ହେଲେ ବି ନାଇଁ ଲାଗୁଥିବା ଫିଲ୍, ସବୁବେଳେ ଫିଲ୍ ଲାଗୁଥିବା। ଏଟା କିଏ କାହାକେ କହିକିନା ପ୍ରକାଶ କରି ନାଇଁ ହୁଏ ସେ ସବୁ ଜିନିଷ। କିନ୍ତୁ ସବୁଟାକେ ଆମକୁ ଯେନ୍ଟା ଘଟିଗଲାନ ଦୁନିଆରେ ଆହୁରି ବହୁତ ଲୋକର ବହୁତ ଘଟଣା ଘଟୁଛେ, ସବୁକେ ଆମେ ସବୁ ଜିନିଷକେ ଆମେ ସହିକିନା ଆଗକେ ଆମକୁ ବଢ଼ବାର୍ ଅଛେ। ଛାଡ଼ୁନ୍, ଏସବୁ କଥା ତ ସବୁଦିନ ହଉଥିମା। ଆଉ ଯେନ୍ ରେସିପି ସ୍ୱାତି ସୁଟିଂ କରିଛେ, ସିଓର ଆପଣଙ୍କ ସାଙ୍ଗେ ସେୟାର କରବି। ରହୁଛେ ଆଜି, ଗୁଡ୍ ନାଇଟ୍, ବାଏ।